ଆଜି ନବରଙ୍ଗପୁର ପଞ୍ଚାୟତ ସମିତି ତରଫରୁ ନବରଙ୍ଗପୁର ପଞ୍ଚାୟତ ସମିତି ଅଧୀନରେ ଥିବା ଅଗ୍ନିପୁର ବ୍ଲକର ଆଶାସନଠାରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ସହିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମ୍ୟାଲେରିଆ ଉପରେ ଗୁରୁତ୍ୱ ଦିଆଯାଇଥିଲା, କେମିତି ଆମେ ଏ ଅଞ୍ଚଳକୁ ମ୍ୟାଲେରିଆରୁ ମୁକ୍ତ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବାର ହେଲା ଆମର ଲକ୍ଷ୍ୟ। ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇ ମଶାରୀ ପହଞ୍ଚାଯିବ। ଏହି ଉଦ୍ଦେଶ୍ୟରେ ଆମର ଏଇ ବ୍ଲକ ପାଇଁ 47,800 ମଶାରୀ ଆସିଛି। ସେଇଟା ପ୍ରତ୍ୟେକ ଅଙ୍ଗନବାଡ଼ି ଏବଂ ପ୍ରତ୍ୟେକ ଆଶାକର୍ମୀଙ୍କ ଦ୍ୱାରା ସେଗୁଡ଼ାକ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଯିବ। ସେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି।
କ'ଣ କାର୍ଯ୍ୟକ୍ରମ ସବୁ ଚାଲିଥିଲା, କୋଉ କୋଉ ବ୍ଲକରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ?
ସାନମସିଙ୍ଗା CSC vector control ପ୍ରୋଗ୍ରାମର VVDTS ଅଛି। ମୋ ନାଁ ଆଦିତ୍ୟ ବିକ୍ରମ ତ୍ରିପାଠୀ। ଆଜି ଆମର ଅଗ୍ନିପୁର ପଞ୍ଚାୟତରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଆମେ ଆଜି ଯୋଜନା ରଖିଛୁ 13ଟି, 18ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେବ। ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଏଠି ମଶାରୀ ବିତରଣ କାର୍ଯ୍ୟକ୍ରମଟା ହେଇଛି। ବର୍ତ୍ତମାନ ଆମେ ପୂଜାରୀଗୁଡ଼ା ପଞ୍ଚାୟତରେ ମାନେ ପ୍ରବେଶ କରି ପୂଜାରୀଗୁଡ଼ା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ ମଶାରୀ ବିତରଣ କରିଛୁ। ସମସ୍ତଙ୍କୁ ଆମର ମଶାରୀ ବିତରଣ କରିବା ପଛରେ ଉଦ୍ଦେଶ୍ୟ ରହିଛି ଯେ ସମସ୍ତେ କେମିତି ମ୍ୟାଲେରିଆ ପୀଡ଼ିତ ହେଇପାରିବେନି ଆଉ ସମସ୍ତେ ନିଜକୁ ସୁରକ୍ଷିତ କେମିତି ରଖିବେ ମ୍ୟାଲେରିଆ ମଶା ଦାଉରୁ, ଆଉ ମଶାରୀର ସଦୁପଯୋଗ କେମିତି ଠିକ ଭାବରେ କରିବେ, ଆଉ ମ୍ୟାଲେରିଆ ଜନିତ ରୋଗ ମୃତ୍ୟୁ ଏ ସ୍ଥାନରେ ଯେମିତି ନ ହେବ, ସେଥିପାଇଁ ଆମର ଗୋଟେ ପଦକ୍ଷେପ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଆମର ପଞ୍ଚାୟତ ସମିତି ନବରଙ୍ଗପୁର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାନମସିଙ୍ଗାର ଆନୁକୂଲ୍ୟରେ ଅଗ୍ନିପୁର ପଞ୍ଚାୟତର ଲଳିତଦେଇପୁର ଶାସନଠାରୁ ଆମର ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଛି। ଏଥିରେ ଆମେ ସମଗ୍ର ପଞ୍ଚାୟତ ସମିତିର 47,842 ମଶାରୀ ବାଣ୍ଟିବାର ବ୍ୟବସ୍ଥା କରିଛୁ, ଯେଉଁଥିରେ କି 19,734 ହାଉସ ହୋଲ୍ଡକୁ କଭର କରିବୁ। ଏଇଟା ଆମର ଯେଉଁ 23ଟି ସବ୍ ସେଣ୍ଟର ଅଛି, ତା ମାଧ୍ୟମରେ ଆମେ 122ଟି ପଏଣ୍ଟ, ଯେଉଁଟାକି ଅଙ୍ଗନବାଡ଼ି ସେଣ୍ଟର ଏବଂ ମିନି ସେଣ୍ଟରରେ ଆମର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଟା ଆମର କହିବାକୁ ଗଲେ ଦ୍ୱିତୀୟ ପର୍ଯ୍ୟାୟ। 2017 ମସିହାରେ ପ୍ରଥମ ଥର ଏଇଟା ହାତକୁ ନେଇଥିଲୁ। ଆଉ ଅଦ୍ୟାବଧି କହିବାକୁ ଗଲେ ଏଇ 3 ବର୍ଷ ମଧ୍ୟରେ ଯଥେଷ୍ଟ ମାତ୍ରାରେ ଏଇ ଯେଉଁ ମ୍ୟାଲେରିଆର ପ୍ରାଦୁର୍ଭାବ କମିସାରିଛି। ଆଉ ଆଶା କରୁଛୁ ଯଥାଶୀଘ୍ର ଆମେ ଆକୁ ମ୍ୟାଲେରିଆ ମୁକ୍ତ ଅଞ୍ଚଳ ହିସାବରେ ନିଶ୍ଚୟ ଯେଉଁ ଆମ ଆଗରେ ଗୋଟେ ସଂକଳ୍ପ ରହିଛି, ତାକୁ ଆମେ ସାକାର କରିବାକୁ ସଫଳ ହେବୁ।